ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଦ୍ୱାର ଫିଟା, ଭିତର ଶୋଧ, ମଙ୍ଗଳ ଆଳତୀ, ତାପରେ ଗୋଟିଏ ନୀତି ରହିଛି ଅବକାଶ। ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଭିତରେ ପ୍ରତ୍ୟେକ ଦିନର ନୀତି ହେଉଛି ଅବକାଶ ନୀତି। ଦୈନନ୍ଦିନ ନୀତି ଅବକାଶ ନୀତି କାହିଁକି କରାଯାଏ? ସତରେ ରୋଚକପୂର୍ଣ୍ଣ ପ୍ରସଙ୍ଗ ଇଏ। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାନବୀୟ ଲୀଳା କରୁଛନ୍ତି। ଯଥା ଦେବେ ତଥା ଦେହେ, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାତି କୁତଃ ମନୁଷ୍ୟ। ତାଙ୍କ ରହସ୍ୟକୁ ଦେବତାମାନେ ପାଇନାହାନ୍ତି, ମଣିଷ ବା କ'ଣ? ଭଗବାନ ଭକ୍ତ ଗାଧେଇ ଦେଲେ ଗାଧେଇବେ, ଭକ୍ତ ଶୁଆଇ ଦେଲେ ଶୁଆଇବେ, ଭକ୍ତ ଖୁଆଇ ଦେଲେ ଖାଇବେ। ଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର ମହିମା ଏବଂ ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତ ପ୍ରତି ବିଶେଷ କୃପା। କାରଣ ଏଠି ଜଗନ୍ନାଥ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ସାକ୍ଷାତ ପୁରୁଷୋତ୍ତମ ନିର୍ଗୁଣରୁ ସଗୁଣ ହେଇଛନ୍ତି। ତେଣୁ ତାଙ୍କ ନୀତି ଦ୍ୱାର ଫିଟା, ଭିତର ଶୋଧ, ମଙ୍ଗଳ ଆଳତୀ ପରେ ଅବକାଶ। ଅବକାଶ କହିଲେ ଆମେ କ'ଣ ବୁଝିବା? ସାଧାରଣ କଥା, ଅବକାଶ କହିଲେ ଆମକୁ ଲାଗେ ଯେ ମହାପ୍ରଭୁ ଛୁଟିରେ ରହିବେ। ନାଇଁ, ଅବକାଶ କହିଲେ ଆମେ ସାଧାରଣ ଛୁଟି ଦିନକୁ ବୁଝିଥାଏ, କିନ୍ତୁ ତା ନୁହେଁ। ସ୍ନାନ, ଦନ୍ତଧାବନ ଇତ୍ୟାଦି ଶୌଚାଦି କର୍ମକୁ କୁହାଯାଏ ଅବକାଶ। ମହାପ୍ରଭୁଙ୍କୁ ତାଙ୍କ ସେବକ ସ୍ନାନ କରେଇବେ, ବିମ୍ବ ସ୍ନାନ ପ୍ରତ୍ୟେକ ଦିନର, ଯାହାକୁ ଅବକାଶ କୁହାଯାଏ। ଦନ୍ତଧାବନ କରେଇବେ, ସେଥିପାଇଁ ସୁନା ଜିଭି ମହାପ୍ରଭୁ ଦାନ୍ତ ଘଷନ୍ତି, ମୁତୁରି ଦାନ୍ତ କାଠି ମହାପ୍ରଭୁ ଦାନ୍ତ ଘଷିବେ। ତାଙ୍କୁ ଦାନ୍ତ ଘଷେଇଲେ ସେ ଦାନ୍ତ ଘଷିବେ। ଉପକରଣ ତ ଅନେକ, ଦହି, ଗୁଆ ଗୁଣ୍ଡ ଏସବୁ ଆବଶ୍ୟକ ପଡ଼ିଥାଏ, କର୍ପୂର, ତୁଳସୀ ଏ ମିଶ୍ରିତ ରହିଥାଏ, ଜଳ। କିନ୍ତୁ ମୂଳ କଥା ହେଉଛି ଅବକାଶରେ ମହାପ୍ରଭୁଙ୍କର ଦୈନନ୍ଦିନର ସ୍ନାନ। ଯେଉଁ ଦୈନନ୍ଦିନ ସ୍ନାନ, ବିମ୍ବ ସ୍ନାନ ମହାପ୍ରଭୁ କରନ୍ତି, ଦର୍ପଣୀ ସ୍ନାନ ଯାହାକୁ କୁହାଯାଏ, ସେ ଦର୍ପଣୀ ସ୍ନାନରେ ମହାପ୍ରଭୁଙ୍କର ନୀତି ପାଳନ କରାଯାଏ, ତାକୁ ଅବକାଶ ବୋଲି କୁହନ୍ତି। ତେଣୁ ମହାପ୍ରଭୁ ଭକ୍ତକୁ ଖୁସି କରିବା ପାଇଁ ଭକ୍ତ ଗାଧେଇ ଦେଲେ ଗାଧେଇବେ। ଦ୍ୱିତୀୟ କଥା, ଏଥିରେ ପଞ୍ଚ ମହାଭୂତ ସେବାର ସୁଯୋଗ ପାଇଥାନ୍ତି। ଏହି ଅବକାଶରେ ଆମେ ମହାପ୍ରଭୁଙ୍କର ପୂର୍ଣ୍ଣ ଅବୟବକୁ ଦର୍ଶନ କରିଥାଏ। ପୂର୍ଣ୍ଣ ଅବୟବ, କେବଳ ତଡ଼ପ ଉତ୍ତରୀ ଖଣ୍ଡିଏ ଲେଖା ପରିଧାନ କରିଥାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଧଳା ସୂତା ବସ୍ତ୍ର, ପତଳା ବସ୍ତ୍ର ପରିଧାନ କରିଥାନ୍ତି, ସ୍ନାନ କରନ୍ତି, ଦନ୍ତଧାବନ କରନ୍ତି। ଆଉ ତାକୁ ସେଇ ଯେଉଁ ଅବକାଶ ଜଳକୁ ଅଧରାମୃତ ବା ତାଙ୍କୁ ଚରଣାମୃତ କୁହାଯାଏ। ମହାପ୍ରଭୁ ତିନି ବାଡ଼ରେ ଦର୍ପଣୀ ରଖିକି ମହାପ୍ରଭୁଙ୍କୁ ସ୍ନାନ କରନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ତାଙ୍କର ସ୍ନାନ ଗାଧାନ୍ତି। ଆଉ ମହାପ୍ରଭୁ ବାଜା ବାଜିବ ଉଠିବେ, ତାପରେ ରାତିରେ ବାଜା ବାଜିବ ଶୋଇବେ। ତା ଭିତରେ ସ୍ନାନ, ଭୋଜନ, ଶୟନ ଏସବୁ ନୀତି, ଚନ୍ଦନ ମହାପ୍ରଭୁଙ୍କର, ଆଉ ଅନ୍ତିମରେ ବଡ଼ ସିଂହାର। କିନ୍ତୁ ବଡ଼ ସିଂହାର ରାତିରେ ବେଶ ହେଇକି ସକାଳୁ ଉଠିବେ, ମଙ୍ଗଳ ଆଳତୀ, ସେଇ ପୋଷାକରେ, ସେଇ ଯେଉଁ ଫୁଲ ମାନେ ମଣ୍ଡଣୀ ହେଇଥିବେ, ପୁଷ୍ପ ସମ୍ଭାର ସବୁ ପରିଧାନ କରିଥିବେ, ତାରି ଦେହରେ ଆଳତୀ, ତାପରେ ଓଲାଗି, ଓଲାଗି ପରେ ମହାପ୍ରଭୁଙ୍କର ନୀତି ହୁଏ କ'ଣ? ସ୍ନାନାଦି କର୍ମ। କିନ୍ତୁ ଗୋଟିଏ କଥା ହେଉଛି, ଯେଉଁ ସ୍ନାନ ନୀତି ପାଳନ କରାଯାଏ, ମହାପ୍ରଭୁ ଯାତ୍ରା କରନ୍ତି, ସ୍ନାନ ଯାତ୍ରା ନିଜେ ସ୍ୱୟଂ ଲୀଳାରେ ଆସନ୍ତି ସ୍ନାନ ମଣ୍ଡପକୁ, ଅବକାଶ ନୀତି ସବୁ ସେଇଠି ପାଳନ କରାଯାଏ। ଆଗ ଦନ୍ତଧାବନ ଇତ୍ୟାଦି କାର୍ଯ୍ୟ ହୁଏ, ତାପରେ ମହାପ୍ରଭୁ ସ୍ନାନ କରନ୍ତି 108 ଗରା ଜଳରେ। ତେଣୁ ବିଶେଷ କରି କହିବାକୁ ଗଲେ ଅବକାଶ ନୀତିର ପାଳନ ଏଇଥିପାଇଁ କରାଯାଏ, ଭକ୍ତ ମହାପ୍ରଭୁଙ୍କୁ ଗାଧେଇ ଦେଲେ ମହାପ୍ରଭୁ ଗାଧେଇବେ, ଭକ୍ତ ଦାନ୍ତ ଘଷେଇଲେ ମହାପ୍ରଭୁ ଦାନ୍ତ ଘଷିବେ। ଏ ହେଉଛି ଭକ୍ତ ପ୍ରବଣତା। ଅବକାଶ ବେଶ ଗୋଟେ ସ୍ୱତନ୍ତ୍ର ବେଶ, ଦୈନନ୍ଦିନର କାର୍ଯ୍ୟ, ଭକ୍ତ ପ୍ରବଣତା ବେଶ। ତେଣୁ ଭକ୍ତର କଥାକୁ ରକ୍ଷା କରି ମହାପ୍ରଭୁ ମାନବୀୟ ଲୀଳା, ନିର୍ଗୁଣରୁ ସଗୁଣ, ନିରାକାରରୁ ସାକାର ଲୀଳା ପ୍ରତିପାଦନ କରୁଛନ୍ତି ଏକମାତ୍ର ଜଗନ୍ନାଥ ଧାମରେ, ପୁରୁଷୋତ୍ତମ କ୍ଷେତ୍ରରେ, ଶ୍ରୀମନ୍ଦିରରେ। ରହୁଛି, ଜୟ ଜଗନ୍ନାଥ।